जो 19 तारीख को हमसे गलती हुई है तो मैं पूरी मुसलमान बिरादरी से माफी चाहता हूँ।
ବାଳ ନା।
ନା ନା, ଏଠି ଭୁଲ ମାଗିଲେ କଣ ହବ? ସେଇଠି ଥରେ ଭାବିବାର ଥିଲା, ଯୋଉଠି 30 ଭାଇ ଭଉଣୀ ମାନଙ୍କୁ ମାରିଲ, କାଶ୍ମୀରର ଭାବିବାର ଥିଲା। ସେତେବେଳେ ତ ବହୁତ ଦମ ଦେଖଉଥିଲ, କହୁଥିଲ ସେତେବେଳେ ପାକିସ୍ତାନ ଜିନ୍ଦାବାଦ। ଏବେ କୁଆଡେ ଗଲା ପାକିସ୍ତାନ? କାଇଁ ପଛଡ ଆସିକି କାଇଁ ପଶିଗଲା? କାଇଁ ତମ ପାକିସ୍ତାନ ଆଉ କମାଲ ଦେଖେଇ ପାରିବନି? ଏବେ ଆସିକି ଭୁଲ ମାଗୁଛ।
Are you comedy me?
ତମେ ସେତେବେଳେ ବି ଚିନ୍ତା କରିବାର ଥିଲା, ଯେତେବେଳେ ସେ 30 ଭାଇ ଭଉଣୀ ମାନଙ୍କୁ ମାରିଲ। ଆହୁରି ଗ୍ୟାରେଣ୍ଟି ଦେଇକି ଯାଇଥିଲ କି ମୋଦିକି ଯାଇକି ଏ କଥା କହିଦବ। ମୋଦି ତ ଖାଲି ତମମାନଙ୍କୁ ଟ୍ରେଲର ଦେଖେଇଦେଲା, ସେଇଟାରେ ତମ ଗାଣ୍ଡି ଥରବର ହେଇଗଲା, ଥରବର।
सही पकड़े हैं।
ଆହୁରି ପାକିସ୍ତାନ ବାଲା ସେ କ୍ଷମା ମାଗୁଛନ୍ତି। ଶୁଣିନେ ଏଇଟା ହସିବେ, କାହିଁକି ନା ପାକିସ୍ତାନ ଯିଏ ଏତେ ଦମ ଦେଖଉଥିଲା, ଯାହା ଗାଣ୍ଡର ବହୁତ ପାଣି ଥିଲା ବୋଲି କହୁଥିଲା, କିନ୍ତୁ ତାର ଏଇଖିଣା ପୁତୁ ପୁତୁ ହେଇଛି ଗୋଟେ ଟେଲରର।
रे तो एल लग गए।
ସେଥିପାଇଁ କୁହେ, ପାକିସ୍ତାନର ପାୱାର ପାଦ ତଳେ ଥାଏ, ପାଦ ତଳେ, ପାଦ ତଳେ ନା ଚପଲ ତଳେ।
हुई है तो मैं पूरी मुसलमान बिरादरी से माफी चाहता हूँ।
ତ ଖାଲି ଟେଲର ଦେଖିଦେଲ। ଏବେ ତମେ ଯେତେ ଭୁଲ ମାଗିନେ କଣ ହବ? ତମେ ଯୋଉ ଭଳିଆ କାମ କରିଛ, ତମକୁ ଟୋଟାଲ ସେଟାରେ କ୍ଷମା ନାହିଁ। ଆଉ ତମେ କଣ କହୁଥିଲ? ଆହୁରି ତମେ ଇଣ୍ଡିଆକୁ ତମେ ଧ୍ୱଂସ କରିବ। କାଡେ ଗଲା ସେ ଗାଣ୍ଡିର ଦମ? ସେଇ ବଡ ଗର୍ଜିଲା, ଏତେ ଦମ ଦେଖେଇ କହୁଥିଲ, ଚାଇନାର ମାଲ କିଣିକି ଆଣିଥିଲ। କାଇଁ ଇଣ୍ଡିଆରେ କିଛି ବାଳ ବି ବଙ୍କା ହେଲାନି କାଇଁ? ପ୍ୟାଣ୍ଟ ଗିଲା ହେଇଗଲା ପୁରା। ଇଣ୍ଡିଆ କାଇଁ ତମର ଫୁସ୍କି ଗଲା? କାଇଁ ଫୁସ୍କି ଗଲା? ତମେ ଚାଇନା ମାଲ ଭରସା କରିକି ଆଣିବ, କିନ୍ତୁ ଇଣ୍ଡିଆ ବାଲା ନିଜ ଦମର, ନିଜ ଭରସାର ନିଜେ ବନେଇକି ତମ ଦେଶକୁ ଛାଡ଼ିଥିଲା। କିନ୍ତୁ ତମ ଦେଶ ଲୋକ ଚାଇନାରୁ ମାଲ କିଣିକି ଆଣିଥିଲା, ପୁଣି କ'ଣ ଥଟ୍ଟା କରୁଛନ୍ତି। ଆଉ ଇଣ୍ଡିଆ ବାଲା ଜାଣିଛି ଚାଇନା ମାଲ କେମିତିକା, କାହିଁକିନା ଚାଇନା ବାଲାଙ୍କୁ ଇଣ୍ଡିଆ ବାଲା ଚପଲ ତଳେ ରଖିଛନ୍ତି, ଚପଲ ତଳେ। ଆଉ ତମେ ତା ଦେଶରୁ କିଣିକି ଆମମାନଙ୍କୁ ବାହାଦୁର ଦେଖେଇବ, କେଉଁଠୁ ଆଇବ? ବାଳ ଥିବ ଖାଇବ ତମେ ସୁନୁ ପାମ୍ପୁଡ଼ି। ପାକିସ୍ତାନ ବାଲା, ତମେ ଆଉ କିଛି ଦିନ ଅପେକ୍ଷା କର, ତମର ସେଇ ପାକିସ୍ତାନ କିଛି ଦିନ ପରେ ମାଟିର ପରିଚିତ ହବ। ଆଉ ସେଟା ଆମେ ଖେଳ ପଡ଼ିଆ କରିବା। ଆମର ଯୋଉ ପିଲାମାନେ ଜନ୍ମ ହେବେ, ସେଟାକୁ ଯିବେ ଫୁଟବଲ ଖେଳିତେ। ଆଉ ତମେ ଏତେ ଦମ ଦେଖିକି କହୁଥିଲ ନା ପାକିସ୍ତାନ ଉଫାଡ଼ି ଦବ, କାଆଡ଼େ ଗଲା ଉଫାଡ଼ିଆ କାମ? କାଆଡ଼େ ଗଲା? କଣ ହାବାରୁ ଖସି ପଇଲା ନା ପାଣି ଯିବା ପୂର୍ବରୁ ଅଟକି ଗଲା? ମୋଦି ତ ଗୋଟେ ଝଟକାର ତମ ପାଣି ଚୁଚୁନି ମାରିଦେଲା, ପାଣି ବନ୍ଦ କରିଦେଲା, ସେଇଟା ତମ ଝୁଳ ମରିଗଲା। କିନ୍ତୁ ତମେ ଇଣ୍ଡିଆର କଣ ବାଲଟା ଉଫାଡ଼ି ଦେଲ? ସେ ଯୋଉ 30 ଲୋକ ଭାଇ ଭଉଣୀମାନଙ୍କୁ ମାରିଦେଲ, ମାରିବା ପୂର୍ବରୁ ଥରେ ଭାବିବାର ଥିଲା କି ଇଣ୍ଡିଆ ବାଲା ଥରେ ଯଦି ରାଗିବେ କଣ କରିପାରିବେ। ଆଉ ଦେଖେଇଦେଲେ ଖାଲି ଗୋଟେ ଝଟକାର। ଏବେ ତ ତମକୁ ଖାଲି ଟେଲର ଦେଖାଗଲା, ଟେଲର ନୁହେଁ, ଖାଲି ଝଲସା ଦେଖାଗଲା। କିନ୍ତୁ ଯେତେବେଳେ ଟେଲର ପାଇଁ ଓହ୍ଲେଇବେ, ସେତେବେଳେ ତମେ ଥରେ ଚିନ୍ତା କରିବ। ଏବେ ଯୋଉ ଭୁଲ ମାଗୁନ ନା ଆସିକି, ସେ ଭୁଲର କ୍ଷମା ଟୋଟାଲ ନାହିଁ। ତମେ ଯେତେ ଭୁଲ ମାଗୁଛ ମାଗ, ଯେତେ ପାଦ ତଳେ ଶୁଉଛ ଶୁଅ, କିନ୍ତୁ ତମ ଦେଶ ମାଟି ହବାଟା ଥୟ। ଯୋଉ ପାପ କରିଛ, ସେ ପାପର କେହି ବେଳେ କ୍ଷମା ନାହିଁ। ଭାଇମାନେ, ଯୋଉ ପାକିସ୍ତାନ ଏତେ ବାହାଦୁରୀ ମାରୁଥିଲା, ସେଇ ପାକିସ୍ତାନ ଏବେ କ୍ଷମା ମାଗୁଛୁ। କାହିଁକି ଜାଣିଛନ୍ତି ନା? କଣ ପାଇଁ ନା ମୋଦି ତାଙ୍କ ଔକାତ ଜଲ୍ଦି ଦେଖେଇଦେଲା। ଗୋଟେ ସେକେଣ୍ଡର ତାଙ୍କ ପାୱାର ଖସେଇ ପକେଇଲା। ଯୋଉ ସେ ମନ ଭିତରେ ଏତେ ବଡ଼ ରଖିକି କହୁଥିଲେ ନା କି ପାକିସ୍ତାନର ଏଟା ସେଟା ବନେଇକି ରଖିଛନ୍ତି, ଛାଡ଼ିଦେଲେ ଏଟା ହେଇଯିବ, ସେଟା ହେଇଯିବ, କିନ୍ତୁ କିଛି ବାଳ ହେଇପାରିଲାନି। କାହିଁକିନା ଚାଇନା ମାଲ କିଣିକି ଆସିକି ଆମମାନଙ୍କୁ ବାହାଦୁର ଦେଖାଉଥିଲେ। ସେ ଭାବିଥିଲେ ଇଣ୍ଡିଆ ଲୋକ ଡରିକି ବର୍ବାଦ ହେଇଯିବେ, କିନ୍ତୁ ସେମାନେ ଜାଣିନାହାନ୍ତି ଇଣ୍ଡିଆ ଲୋକ ଥରେ ମୁଣ୍ଡକୁ ହିଟ୍ ନେଲେ ତ ଆଙ୍କର ପ୍ୟାଣ୍ଟ ତ ଛାଡ଼, ଆଙ୍କର ତଳ ଆଳୁ ଉଦା ହେଇଯିବ।
Oh my God!
Colour ଦେଖି ବୁଲୁ ଘିରି ଘିରି।